ଜଙ୍ଗଲ ରାଜ ଆଜି ଭାରି ପଡ଼ିଯାଇଛି ଏଇ କୁନି ମାଙ୍କଡ଼ ଉପରେ। ମାଙ୍କଡ଼ମାନଙ୍କର ଯଦି ଗୋଟିଏ ପୁଅ ଜନ୍ମ ହୁଏ, ତେବେ ତାର ଶତ୍ରୁ ପାଲଟି ଯାଆନ୍ତି ସେଇ ଦଳରେ ରହୁଥିବା ବଡ଼ ପୁରୁଷ ମାଙ୍କଡ଼ମାନେ, ଆଉ ତାକୁ ମାରିବା ପାଇଁ ରାତିଦିନ ଏକ କରିଦିଅନ୍ତି। ସେ ପର୍ଯ୍ୟନ୍ତ ଯାଏଁ ଛାଡ଼ନ୍ତି ନାହିଁ ଯେପର୍ଯ୍ୟନ୍ତ ଯାଏଁ ଜନ୍ମ ନେଇଥିବା ପୁରୁଷ ମାଙ୍କଡ଼ ମରି ନ ଯାଇଛି। କେବଳ ମହିଳା ମାଙ୍କଡ଼ମାନେ ବା ମାଦା ମାଙ୍କଡ଼ମାନେ ହିଁ ଗୋଠରେ ସୁରକ୍ଷିତ ରୁହନ୍ତି। ଏ ହେଉଛି ଜଙ୍ଗଲ ରାଜ। ହେଲେ ଆଜି ଏଇ ମାଙ୍କଡ଼ଟି ସବୁଦିନ ପାଇଁ ଆଖି ବୁଜି ଦେଇଛି, କାରଣ ସେ ହେଉଛି ଗୋଟିଏ ପୁରୁଷ ବା ପୁଅ ମାଙ୍କଡ଼। 2 ଦିନର ସଂଘର୍ଷ ପରେ ଆଜି ସକାଳୁ ଆଖି ବୁଜି ଦେଇଛି ଏଇ କୁନି ମାଙ୍କଡ଼ଟି। ଜାଣିନଥିଲା ଏତେ ଶୀଘ୍ର ମରିଯିବ। ହେଲେ ତଥାପି ବି ତାକୁ ବଞ୍ଚେଇ ରଖିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ ଗାଁବାସୀ। ଆଉ ଏହାର କାରଣ କ'ଣ ଜାଣିଛନ୍ତି? ଏହାର କାରଣ ହେଉଛି ଏଇ କୁନି ମାଙ୍କଡ଼ଟି ଦିନବେଳେ ଆସି ଗାଁର ଲୋକଙ୍କ ସହିତ ଖେଳା କରେ, ମିଳାମିଶା କରେ, ତାଙ୍କ ପାଖରେ ବସେ ଆଉ କୁନି କୁନି ପିଲା ତାକୁ ଆଉଁସି ପକାନ୍ତି। ପ୍ରେମର ଡୋରି ଯିଏ ବାନ୍ଧିଥିଲା ଆଜି ସେ ଦୁନିଆରେ ନାହିଁ, କିନ୍ତୁ ତାକୁ ବଞ୍ଚେଇ ରଖିବା ପାଇଁ ଏଇ ଗାଁବାଲାଙ୍କର ସଂଘର୍ଷ ସତରେ ପ୍ରଶଂସାଯୋଗ୍ୟ। ଜୀବନ ସତରେ ଯନ୍ତ୍ରଣାର ଅନ୍ୟ ନାମ। ଏହି ଯନ୍ତ୍ରଣା ଜର୍ଜରିତ ମାଙ୍କଡ଼ଟିର ଚିକିତ୍ସାରେ ଲାଗି ପଡ଼ିଥିଲେ ଗାଁବାସୀ। ଡାକ୍ତର ଦେଖାଇ ତାର ଜୀବନ ବଞ୍ଚେଇବାକୁ ବି ଚେଷ୍ଟା କରିଥିଲେ, ହେଲେ ଶେଷରେ ସବୁ ପରିଶ୍ରମ ବୃଥା ଗଲା।
କାଲିଠାରୁ ଦେଖିଲୁଣୁ ଆଉ ଯୋଉ ଚାରିଟା ବୁଢ଼ା ମାଙ୍କଡ଼ ତାକୁ ଅନ୍ତପୁଜଳା କାଢ଼ି ଦେଇକିରି ଏ ହନୁର ପୁରା ଚିରି ଦେଇଛନ୍ତି। କାଲିଠୁ ଗଛ ଉପରେ ଥିଲା, ତାଙ୍କ ଆମ ଆଜବେଷ୍ଟ ଉପରେ ଚେଇଁକିରି ପୁଣି ମନକୁ ଢଳି ପଡ଼ିଲା। ଏ ପିଲାମାନେ ଆସିକିରି ତାକୁ ଡକ୍ଟରକୁ ଡକେଇ ତାକୁ ସିଲେଇ ସାଲେଇ କରି ସେଇଥିରୁ ଭିସିକି ଡାକିକି ତାକୁ ସିଲେଇ ସାଲେଇ କରି ଇଞ୍ଜେକ୍ସନ୍ ଯୋଉଟେ ଦେଇ ନେଇକିରି ହନୁଟା ମରିଗଲା। ଆଉ
କାଲି 4ଟା 5ଟା ବେଳୁ ହନୁମାନଙ୍କୁ ଘେରିକିରି ଇଏ କରିଦେଇଥିଲେ ଆଉ ଫୁଟା ବାହାର କରିଦେଇଥିଲେ ଫାଳିକିରି। ଡକ୍ଟର ଡାକିଲୁ, ଅପରେସନ୍ କରେଇଲୁ, ସିଲେଇ କଲେ। ସେ ଆମର VS ସାର୍ଙ୍କ ପୁଅ ଆସିଥିଲେ ସିଲେଇ କରିବା ଲାଗି, ମେଡ଼ିସିନ ଫେଡ଼ିସିନ ଦେଲେ, ବହୁ ଚେଷ୍ଟା ମୋତେ ମରିଗଲା।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଦୁବାଇପୁରରେ 2 ଦିନ ତଳେ ପ୍ରତି ଘରେ ଘରେ ଅତି ଆପଣାର ହୋଇଥିବା ଏ କୁନି ମାଙ୍କଡ଼ ଆଉ ଏ ଦୁନିଆରେ ନାହିଁ। ତାର ଜାତିର ମାଙ୍କଡ଼ମାନେ କରିଛନ୍ତି ତାର ଏଭଳି ନିର୍ମମ ହତ୍ୟା। ଲୋକଙ୍କ କହିବା କଥା, ମାଙ୍କଡ଼ ଜାତିର ଯଦି କୌଣସି ପୁଅ ମାଙ୍କଡ଼ ଜନ୍ମ ନିଏ, ତାହେଲେ ସେଇ ମାଙ୍କଡ଼ମାନେ ତା ଗୋଡ଼ ଚିରି ସେଇଠି ତାକୁ ମାରିଦିଅନ୍ତି। କିନ୍ତୁ ଏଠି ପୁରା ଓଲଟା ହୋଇଥିଲା। ଯେତେବେଳେ ଜନ୍ମ ହେଲା, ତା ମା ଦେଖିଥିଲା ଯେ ତାର ପୁଅ ମାଙ୍କଡ଼ଟେ ହୋଇଛି, ସେ ତା ସାଥୀମାନେ ଆସି କୁନି ମାଙ୍କଡ଼କୁ ମାରିଦେବ। ସେଥିପାଇଁ ଆଉ କିଛି ଉପାୟ ନ ପାଇ ତା କୁନି ମାଙ୍କଡ଼କୁ ବଞ୍ଚେଇବା ପାଇଁ ଗାଁ ଭିତରେ ପଶିଯାଇଥିଲା। ଆଉ ଏହାପରେ ତାର କୁନି ଛୁଆକୁ ଧରି ଲୋକମାନଙ୍କ ପାଖାପାଖି ରହୁଥିଲା। ଯେତେବେଳେ ରାତି ହୋଇଯାଉଥିଲା, ଅନ୍ୟ ମାଙ୍କଡ଼ମାନେ ଆସି ତା ପାଖରୁ ସେ ଛୁଆଟିକୁ ନେଇ ମାରିବାକୁ ବସିଲେ। ଆଉ ଠିକ୍ ସେହି ସମୟରେ ଦୁବାଇପୁରର ଜଣେ ବାସିନ୍ଦା ବାବୁ ବାରିକ ଏହା ଦେଖି ମାଙ୍କଡ଼ମାନଙ୍କୁ ଟେକା ମାରି ଭଗେଇବାକୁ ଚେଷ୍ଟା କଲେ, କିନ୍ତୁ କ'ଣ ହେବ, ସେହି ସମୟ ଭିତରେ ମାଙ୍କଡ଼ମାନେ ତା ପେଟ ଚିରି ଦେଇଥିଲେ। ଆଉ ଏହା ଭିତରେ ବାବୁ ଯେତେବେଳେ କୁନି ମାଙ୍କଡ଼ର କଷ୍ଟ ଦେଖିଥିଲେ, ନିଜକୁ ଆଉ ରୋକି ପାରିନଥିଲେ। ତୁରନ୍ତ ପଶୁ ଡାକ୍ତରଙ୍କୁ ଡାକି ଜଣାଇଥିଲେ ଏବଂ ରାତାରାତି ବସି ତାକୁ ଏମିତି ଡ୍ରପରରେ କ୍ଷୀର ବି ଦେଉଥିଲେ। ଯେତେବେଳେ ଡାକ୍ତର ଆସି ଚିକିତ୍ସା କରି ଦେଖନ୍ତି ତ ଏଇ ମାଙ୍କଡ଼ଟି ଆଉ ଏ ଦୁନିଆରେ ନଥିଲା। ଖବର ପାଇବା ପରେ ଗାଁବାସୀମାନେ ଏବେ ଭାଙ୍ଗି ପଡ଼ିଛନ୍ତି। ମନେ ମନେ ଖୋଜୁଛନ୍ତି ସେଇ କୁନି ମାଙ୍କଡ଼କୁ, ଯିଏ ଆସି ପାଖରେ ବସୁଥିଲା ଆଉ ଖେଳୁଥିଲା। ସତରେ ଏଇ ଜଙ୍ଗଲ ରାଜ କେବଳ ଯେ ଜୀବଜନ୍ତୁଙ୍କ ଭିତରେ ନାହିଁ, ମଣିଷ ଭିତରେ ବି ଅଛି। କିନ୍ତୁ ଯାହା ତାଜୁବ କରୁଛି ତାହା ହେଉଛି ଏଇ ମାଙ୍କଡ଼ର ଆଉ ମନୁଷ୍ୟର ସେଇ କିଛି କ୍ଷଣର ପ୍ରେମ ସମ୍ପର୍କ, ଯାହା ଆଜି ଲୁହ ନେଇ ଆସିଛି ଏଇ ଗାଁବାସୀଙ୍କ ଆଖିରେ। ସତ୍ୟବାଦୀରୁ ମନୋଜ ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।